ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ମୁଇଁ କେନ୍ଦୁଝର ଜିଲ୍ଲାର ଗୋଟେ ଏରିଆକେ ଆସିଥିଲି ଆଉ ମୁଇଁ ଦେଖିଲି କି ରାସ୍ତାର ଦୁଇ ପାର୍ଶ୍ୱରେ ବହୁତ ସାରା ମୂର୍ତ୍ତି, ଯେନ୍ଟାକି ପଥରର କଳା ମୂର୍ତ୍ତି, ପ୍ରତ୍ୟେକ ମହାପ୍ରଭୁଙ୍କର ମୂର୍ତ୍ତି ଇନେ ବନା ହେଇକିରି ରେଡ଼ି ହେଇଛେ ଦେଖୁନ୍। ଆଉ ମୁଇଁ ଜାନବାକେ ପାଇଲି ଇ ଗାଁ ନାଁ ହଉଛେ କେଶ୍ନା। ଆଉ ଇନେ ମୂର୍ତ୍ତି ବନାବାରେ ଓଡ଼ିଶାରେ ଏକ ନମ୍ବରରେ ସ୍ଥାନ ପାଇଛେ ଇ ଗାଁଟା। ଆଉ ପାଖରେ ଖିଚିଙ୍ଗ ବୋଲି ଗୋଟେ ଜାଗା ଅଛେ, ସେନେ ମୂର୍ତ୍ତି କିଣା ବିକା ହୁଏ ଆଉ ତିଆରିଟା ହୁଏ ବର୍ତ୍ତମାନ ଇ କେଶ୍ନା ଗାଁରେ। ଆଉ ଦେଖୁନ୍, ଇନେ ପ୍ରତ୍ୟେକ ପରିବାର ମୂର୍ତ୍ତି ତିଆରି କରସନ୍। ଦେଖୁଥିବେ, ସବୁ ପ୍ରକାରର ସମସ୍ତଙ୍କର ଷ୍ଟାଚୁ ସାଙ୍ଗେ ସବୁ ପରିବାରର ଆଉ ପ୍ରତ୍ୟେକ ମହାପ୍ରଭୁଙ୍କର ମୂର୍ତ୍ତି ଇନେ ତିଆରି ହେଇଛେ ଦେଖୁନ୍। ଆଉ ବର୍ତ୍ତମାନ ଆମେ ଅଛୁ ସେଇ ଜାଗାରେ, ଯେନ୍ଟାକି ଗାଁଟା ହଉଛେ କେଶ୍ନା, କେଉଁଝର ଜିଲ୍ଲାରୁ ଅତି କମରେ 45, ପାଖାପାଖି 45 କିଲୋମିଟର ହେଇଯିବା। ଆଉ ଦେଖୁନ୍, ଇନେ ହିନ୍ଦୁ ଧର୍ମ ଛଡ଼ା ସବୁ ଧର୍ମର ଦେବାଦେବୀମାନଙ୍କର ଫଟୋ ବର୍ତ୍ତମାନ ତିଆରି ହେଇକି ରେଡ଼ି ହେଇଛେ। ଆଉ ଆମେ ଆସିଛୁ ଯେହେତୁ, ଆମେ ବି କିଛି ନେଇକି ଯିମା। ଆଉ ଯେନ୍ ଆଜ୍ଞା ମାନେ ଚାହୁଁଛନ୍ କଳା ପଥରର ମୂର୍ତ୍ତି ନେବାର୍ ଲାଗି, କଳା ପଥରର, ଆଉ ନିଶ୍ଚୟ ଆସିବେ ଇନକେ। ଖିଚିଙ୍ଗ ପାଖେ ଲାଗିଛେ କେଶ୍ନା ଗାଁ, ଆଉ ହେନୁ ନେଇପାରବେ। ଆପଣମାନଙ୍କୁ ଜଣାବାର କାରଣ ଏତିକି ଯେ ଯେନ୍ ଭାଇମାନେ ଆସ୍ଥାରେ ବିଶ୍ୱାସ ରଖସନ୍, ସେମାନେ ଆସିକି ନେଇପାରିବେ। ଦେଖୁନ୍, ପ୍ରତ୍ୟେକ ସାଇଜର ମୂର୍ତ୍ତି ଇନେ ଆଭେଲେବୁଲ୍ ମିଲବା। ଦେଖୁଥିବେ ଆପଣ ଭିଡ଼ିଓ ମାଧ୍ୟମରେ, ଆଜ୍ଞା ଜଣେ ବନଉଛନ୍। କେନ୍ ମହାପ୍ରଭୁଙ୍କର ମୂର୍ତ୍ତି ବନଉଛନ୍ ଆଜ୍ଞା ଏଇଟା? କେନ୍ ଠାକୁରଙ୍କର ମୂର୍ତ୍ତି ବନଉଛନ୍? ଗଣେଶ ମହାପ୍ରଭୁଙ୍କର?
ନା, ଇଏ ଏଇଟା ଆମର ସେଇ ମୂର୍ତ୍ତିଟା କି ବନା ହଉଛି। ଏଇଟା ରାଧା ନା ଇଏ ଏଇଟା ଲକ୍ଷ୍ମଣ।
ଲକ୍ଷ୍ମଣ, ରାମ ଲକ୍ଷ୍ମଣଙ୍କର ମୂର୍ତ୍ତି ବନା ହଉଛି, ଯେନ୍ଟାକି କଳା ପଥରରେ। ଦେଖୁଥିବେ, ଗୋଟା ପଥରକେ ସେମାନେ ସୁନ୍ଦର ଆକାରରେ ଇଏ କରୁଛନ୍, ମୂର୍ତ୍ତିରେ ସେମାନେ ଡିଭାଇଡ଼ କରିଦଉଛନ୍। ସେଟା ହଉଛି ତାଙ୍କର କଳା। ଆଜ୍ଞା, ଏଇଟା ଆପଣଙ୍କୁ କେତେ ଦିନ ଲାଗ୍ସି ଗୋଟେ ମୂର୍ତ୍ତି ବନାବାର୍ ଲାଗି?
ଗୋଟେ ମୂର୍ତ୍ତି 10-12 ଦିନ।
10-12 ଦିନ, 12 ଦିନରେ ରେଡ଼ି ହେଇଯାଏସି। ବୋଲେ ଆପଣ ଇନେ ପ୍ରତ୍ୟେକ ସାଇଜର ମୂର୍ତ୍ତି ବନାସନ୍?
ହଁ।
ଯାହାଟା କହିଲେ ବି ବନେଇ ପାରିବେ, ଫଟୋ ଦେଇଦେଲେ ବନେଇଦେବେ?
ହଁ।
ନାଇଁ, ଦେଖୁଥିବେ, ଆଉ ଏପଟେ ବି ଆଜ୍ଞା ଫିନିସିଂ କରୁଛନ୍, ଡ୍ରିଲିଂ କରୁଛନ୍। ଆଉ ଯେନ୍ ଭାଇମାନେ ଦେଖୁଥିବେ, ନିଶ୍ଚୟ ଇ କେଶ୍ନା ଗାଁକେ ଆସିବେ ଆଉ କଳା ପଥରର ମୂର୍ତ୍ତି ନେଇପାରିବେ। ଦେଖୁଥିବେ, ଇନେ ଭଗବାନଙ୍କର ମୂର୍ତ୍ତି ସାଙ୍ଗେ ସାଙ୍ଗେ ମହାପୁରୁଷମାନଙ୍କର ମୂର୍ତ୍ତି ବି ବନାସନ୍। ଦେଖୁଥିବେ, ବିଜୁ ବାବୁଙ୍କର ଫଟୋ ଅଛେ, ଜଣେ ସନ୍ଥଙ୍କର ଫଟୋ ଅଛେ। ଏଇଟା ବନା ହେଇକିରି ଥୁଆ ହେଇଛେ। ଆଉ ଯେତେବେଲେ ଡେଲିଭରି କରିବେ, ସେମାନେ ଫିନିସିଂ କରିବେ ଆଉ ପଲିସ୍ ମାରିକିରି ଦେବେ। ଦେଖୁନ୍, ଆଉ ଏପଟେ ବି ବାବା ସାହେବଙ୍କର ଫଟୋ ଅଛେ, ତାର ସଙ୍ଗେ ସଙ୍ଗେ ମହାତ୍ମା ଗାନ୍ଧୀଙ୍କର ଫଟୋ ବି ଅଛେ। ମହାତ୍ମା ଗାନ୍ଧୀଙ୍କର ଫଟୋ, ସବୁ ମହାପୁରୁଷମାନଙ୍କର ଫଟୋ ଅଛେ, ପଣ୍ଡିତ ଗୋପବନ୍ଧୁଙ୍କର ଫଟୋ ଅଛେ। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ଭାଇମାନେ, ନିଶ୍ଚୟ ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହିଲି, ଜୟ ଜଗନ୍ନାଥ।